ସହିଦ ସରୋଜଙ୍କ ସାମ୍ନାରେ କାନ୍ଦିଲେ ମୁଖ୍ୟମନ୍ତ୍ରୀ, ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟପାଳଙ୍କ ଆଖିରୁ ମଧ୍ୟ ଲୁହ ଝରିଛି। ହଁ ଆଜ୍ଞା, ରାଜଧାନୀରେ ପହଞ୍ଚିଲେ ସହିଦ ସରୋଜ। ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ସେଠାରେ ତାଙ୍କ ପାର୍ଥିବ ଶରୀରକୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ସାର୍, ହଁ।
ସେନାର କର୍ମଚାରୀମାନେ ପହଞ୍ଚି ସହିଦ ଯବାନ ସରୋଜଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦର ପରିସରରେ ସହିଦ ଯବାନଙ୍କୁ ଦିଆଯାଇଥିଲା ରାଷ୍ଟ୍ରୀୟ ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଏବଂ ସେନାର ବରିଷ୍ଠ ଅଧିକାରୀମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିଥିଲା। ଉଭୟ ମଧ୍ୟ ସରୋଜଙ୍କ ଦୁଃଖରେ ଦୁଃଖୀ ହୋଇ କାନ୍ଦି ପକାଇଥିଲେ। ତେବେ ପାର୍ଥିବ ଶରୀର କିଛି ସମୟ ରହିଲା ପରେ ଜନ୍ମମାଟି ଅଭିମୁଖେ ଶୋଭାଯାତ୍ରା କରି ବାହାରି ପଡ଼ିଥିଲା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ବୀର ଯବାନ କେମିତି ଶୋଇ ରହିଛନ୍ତି ପୁରା ଶାନ୍ତ ଭାବରେ। ଦେହରେ ପଡ଼ିଛି ତ୍ରିରଙ୍ଗା, ଉପରେ ଲଦା ହୋଇଛି ଗଦା ଗଦା ଫୁଲ। ଶହୀଦ ଯବାନଙ୍କ ସାଙ୍ଗରେ ରହିଛନ୍ତି ପରିବାର। କାନ୍ଦି କାନ୍ଦି ଭାଇକୁ ସ୍ୱାଗତ କରିଛନ୍ତି ବଡ଼ ଭାଇ। ବଡ଼ ଭାଇ ଆଜି ସାନ ଭାଇର ମର ଶରୀରକୁ ସାଙ୍ଗରେ ନେଇଯିବ ଗାଁକୁ। ଶହୀଦ ପୁଅକୁ ସାଙ୍ଗରେ ନେଇଯିବେ ଜନ୍ମମାଟିକୁ। ଏ ଦୃଶ୍ୟ ହେଉଛି ବହୁତ ଦୁଃଖଦାୟକ। କେତେ ଯେ ଦାରୁଣ ଦୁଃଖ ତା କହିହେବ ନାହିଁ। ତେବେ ଜନ୍ମମାଟିରେ ପହଞ୍ଚିଲା ପରେ ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହ ଶହୀଦ ସରୋଜଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।